କହେ ଅଙ୍ଗୁଳି ଦେଖାଇ। ରଥେ ଚଢ଼ି ରାବଣ ଯେ ଆସୁଅଛି ସାବଧାନ ହୋଇ ବେଗ କରିବ ଶବର। ବୋଲେ ଶିବ ଆସୁଛନ୍ତି ସେହି ମହାବୀର। ସାରଥି ତିଆରି କହଇ ଲଙ୍କେଶ୍ୱର। ଶ୍ରୀରାମ ସମ୍ମୁଖେ ନେଇ ରଥ ମୋର କର। ବିରୂପାକ୍ଷକୁ ଓଗାଳି ସୁଗ୍ରୀବର ବାଣ। ବାଜିଲା ସେ ରଣଗୋଳ ତୁହି ଘୋର ଶୈଳ। ବିରୂପାକ୍ଷକୁ ଓଗାଳି ସୁଗ୍ରୀବର ବାଣ। ଏହି ରୂପେ ଦୁଇ ବଳ ଘୋର ଯୁଦ୍ଧ କଲେ। ରକ୍ତକର ନଦୀ କ୍ଷଣ କରେ ବିଭ୍ରାଇଲେ। ରାମ ରାବଣର ଯୁଦ୍ଧ କେ ପାରିବ କହି। ଶ୍ରାବଣ ବରଷା ପ୍ରାୟ ବାଣ ବରଷାଇ। ଶ୍ରୀରାମ ବାଣକୁ ପ୍ରତିକାର କଲେ ଯାଇ। ରାମ ପ୍ରତିକାର କରି ଛେଦନ୍ତି ସୁଦିନ। ତହୁଁ ରାମ ରାବଣର ବଢ଼ିଲା ସମର। ଦୃଢ଼ ଦୃଢ଼ ବୋଲି ମତେ ପଡ଼ିଲେ ସୈନ୍ୟ। ନିଜ ପାଖ ଅୟାନଳ ପୃଥିବୀ ତଳି। ସେହି ମତେ ରାମ ରାବଣର ଯୁଦ୍ଧ ହୋଇ। କରପତ୍ର ଯୋଡ଼ି କହେ ସଦା ଶିବହୀନ। ରାବଣକୁ ନାଶ କର ପ୍ରଭୁ ରଘୁନାଥ। କ୍ରୋଧ ଭର ହୋଇ ଅଯୋଧ୍ୟା ଦଣ୍ଡର। ଘନ ଘନ ବିନ୍ଧୁଛନ୍ତି ରାବଣ ଉପର। ଆଖି ଦିବ୍ୟ ଶରେ କଲେ ଦିଲେ ରଘୁରାଇ। ରାବଣ ଦେହରେ ବାଜି କିଛି ନ ହୁଆଇ। ସେଦିନ ସାରଥି ରଥ ଆର କରିନେଲା। ବୋଲେ ଶିବ ଯେତେ ଉଠି ତୁମେ ଯୁଦ୍ଧ କଲା। ଏହି ରୂପେ 7 ରାତ୍ର 7 ଦିନ ରଣ। କେହି ଶାନ୍ତ ନୁହନ୍ତି ସେ ହୁଏ ନିଧନ। ବାଜିରାମ ଦିବ୍ୟ ତାଙ୍କ ଧନୁରେ ଯୋଡ଼ିଲେ। ରାବଣେଶ୍ୱରର ମୁଣ୍ଡ କାଟି ପକାଇଲେ। ମୁଣ୍ଡ ଛିଡ଼ି ଆଉ ମୁଣ୍ଡ ହୋଇଲା ବାହାର। ଏହି ରୂପେ କାଟିଲେ ହେଲେ ରଘୁକୁଳ ସାଇ। ହାତଡ଼ି ପୁଛିଲେ ସେ ଗୁପତ ସନ୍ଦେଶ। ସେ କହିଲା ବ୍ରହ୍ମାଶରେ ମରିବ ରାକ୍ଷସ। ଶୁଣିକରି ଦାଶରଥି ହେଲେ ହୃଷ୍ଟ ମନ। କହଳିଆ କ୍ଷମ ଶିବ ଦୀନହୀନ ଜନ। ତତକ୍ଷଣେ ବ୍ରହ୍ମଶର ଦ୍ରୋଣରୁ କାଢ଼ିଲେ। ଧନୁରେ ବସାଇ କର୍ଣ୍ଣ ପର୍ଯ୍ୟନ୍ତ ଟାଣିଲେ। ଅନେକ ଆଜି ବ୍ରହ୍ମ ଶରକୁ ଦେଖିଲେ। ବିଖ୍ୟାତ ଶବଦ କରି ବାଣ ଚଳିଗଲା। ରାବଣର ହୃଦୟରେ ଯାଇ ବାଜିଲା। ଚୋର ରଡ଼ି ଛାଡ଼ି ରାବଣର ପ୍ରାଣ ଗଲା। ଅନ୍ତପୁର ଦ୍ୱାରେ ଯାଇ କହିଲେ ଅସୁରେ, ରାମ ସଙ୍ଗେ ଯୁଦ୍ଧ କରି ମରିଲେ ମରିଲେ।